ପଶ୍ଚିମବଙ୍ଗର ଫାଲ୍ଟା ବିଧାନସଭା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ଐତିହାସିକ ସଫଳତା ଦେଖିବାକୁ ମିଳିଛି। ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା ବିପୁଳ ଭୋଟ ବ୍ୟବଧାନରେ ବିଜୟ ହୋଇ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ସେ ମୋଟ 1,49,666 ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶମ୍ଭୁନାଥ କୁର୍ମୀଙ୍କୁ 1,09,021 ଭୋଟର ବିଶାଳ ବ୍ୟବଧାନରେ ପରାସ୍ତ କରିଛନ୍ତି। ଏ ବିଜୟକୁ ପଶ୍ଚିମବଙ୍ଗରେ ବିଜେପିର ଏପର୍ଯ୍ୟନ୍ତ ସବୁଠାରୁ ଚର୍ଚ୍ଚିତ ଓ ଶକ୍ତିଶାଳୀ ରାଜନୀତିକ ସଫଳତାମାନଙ୍କ ମଧ୍ୟରୁ ଗଣାଯାଉଛି। ପାଲଟା ଉପନିର୍ବାଚନ ଭୋଟ ଗଣନା ଆରମ୍ଭ ହେବା ମାତ୍ରେ ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା ଅଗ୍ରଗତି ହାସଲ କରିଥିଲେ। ପ୍ରତ୍ୟେକ ରାଉଣ୍ଡ ଗଣନା ସହିତ ତାଙ୍କର ନେତୃତ୍ୱ ଆହୁରି ବଢ଼ି ଚାଲିଥିଲା। ଶେଷ ପର୍ଯ୍ୟନ୍ତ ସେ ବିପକ୍ଷ ଦଳମାନଙ୍କୁ ବହୁତ ପଛରେ ଛାଡ଼ି ଏକତରଫା ବିଜୟ ହାସଲ କରିଥିଲେ। ନିର୍ବାଚନ ପରିଣାମ ପ୍ରକାଶ ପାଇବା ପରେ ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ମିଠା ବଣ୍ଟନ ସହ ବାଜା ବଜାଇ ଶୋଭାଯାତ୍ରା ମାଧ୍ୟମରେ କର୍ମୀମାନେ ନିଜର ଖୁସି ପ୍ରକାଶ କରିଥିଲେ। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଏହି ବିଜୟ କେବଳ ଗୋଟିଏ ପରିବର୍ତ୍ତନର ଜିତ୍ ନୁହେଁ, ବରଂ ପଶ୍ଚିମବଙ୍ଗରେ ବିଜେପିର ବୃଦ୍ଧିଶାଳୀ ଜନସମର୍ଥନର ଏକ ସ୍ପଷ୍ଟ ସଂକେତ। ବିଶେଷ କରି ଗ୍ରାମୀଣ ଓ ଯୁବ ଭୋଟରମାନଙ୍କ ମଧ୍ୟରେ ବିଜେପି ପ୍ରତି ଆକର୍ଷଣ ବଢ଼ୁଥିବା ଏହି ପରିଣାମରୁ ପ୍ରମାଣିତ ହେଉଛି। ଦେବାଂଶୁ ପଣ୍ଡାଙ୍କ ପ୍ରଚାର, ସ୍ଥାନୀୟ ସମସ୍ୟାକୁ ନେଇ ସରଳ ଭାବରେ ଲୋକଙ୍କ ସହ ଯୋଗାଯୋଗ ଏବଂ ସଂଗଠନର ଶକ୍ତି ଏହି ବିପୁଳ ବିଜୟର ମୂଳ କାରଣ ବୋଲି କୁହାଯାଉଛି। ଅନ୍ୟପଟେ ବିରୋଧୀ ଦଳମାନଙ୍କ ପାଇଁ ଏହି ଫଳାଫଳ ଏକ ବଡ଼ ଝଟକା ଭାବେ ଦେଖାଯାଉଛି। ବିଶେଷ କରି ବାମଦଳ ଓ ଅନ୍ୟାନ୍ୟ ବିରୋଧୀ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ। ରାଜନୈତିକ ମହଲରେ ଏବେ ଚର୍ଚ୍ଚା ହେଉଛି ଯେ ଏହି ବିଜୟ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିପାରେ। ଦେବାଂଶୁ ପଣ୍ଡାଙ୍କ ଏହି ରେକର୍ଡ ବିଜୟ ପରେ ବିଜେପି ଶିବିରରେ ଉତ୍ସାହର ଲହରୀ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.